ଆଜି ଶ୍ରୀକ୍ଷେତ୍ରରେ ଗୋସାଣୀ ଯାତ୍ରା। ସିଂହଦ୍ୱାର ନିକଟରେ ସାତ ସାହିର ପ୍ରାୟ 60ଟି ମେଢ଼ ସିଂହଦ୍ୱାର ଆଗରେ ବଡ଼ ଦାଣ୍ଡରେ ଏକାଠି ହେବେ। ମାଙ୍କର ମେଲାଣି ଦେଖିବା ପାଇଁ ପ୍ରତ୍ୟେକ ବର୍ଷ ହଜାର ହଜାର ଲୋକ ସିଂହଦ୍ୱାର ସାମ୍ନାକୁ ଆସିଥାନ୍ତି। ଚଳିତ ଥର କୋଭିଡ କଟକଣା ପାଇଁ ବିନା ଭକ୍ତରେ ଏହି ଗୋସାଣୀ ଯାତ୍ରା ପାଳନ ହେବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ଆଉ ଏହାପରେ ମଧ୍ୟ ଶହ ଶହ ଭକ୍ତ ଦର୍ଶନ କରିବାକୁ ଏକାଠି ହୋଇଥିଲେ। ହେଲେ ମଧ୍ୟାହ୍ନ 12ଟା ପରଠାରୁ ଶ୍ରୀମନ୍ଦିର ଚାରିପାଖରେ ସୋମବାର ସକାଳ 7ଟା ଯାଏଁ 144 ଧାରା ଲାଗୁ ହୋଇଛି। ତେଣୁ ଭକ୍ତ ଦର୍ଶନ କରି ନପାରି ନିରାଶ ହୋଇ ଫେରିଛନ୍ତି। ଏମିତିକି ସିଂହଦ୍ୱାର ସାମ୍ନାରେ ଭକ୍ତ ପତିତ ପାବନଙ୍କ ଦର୍ଶନ କରି ନପାରି ନିରାଶରେ ଫେରିଛନ୍ତି। ରଥଯାତ୍ରା ଭଳି ଗୋସାଣୀ ଯାତ୍ରା ମଧ୍ୟ ଘରେ ରହି ଶ୍ରଦ୍ଧାଳୁ ଦର୍ଶନ କରିପାରିବେ ନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ହୋଇଛି। ଆଜି ଶ୍ରୀକ୍ଷେତ୍ରରେ ଗୋସାଣୀ ଯାତ୍ରା। ସିଂହଦ୍ୱାର ନିକଟରେ ସାତ ସାହିର ପ୍ରାୟ 60ଟି ମେଢ଼ ସିଂହଦ୍ୱାର ଆଗରେ ବଡ଼ ଦାଣ୍ଡରେ ଏକାଠି ହେବେ। ମାଙ୍କର ମେଲାଣି ଦେଖିବା ପାଇଁ ପ୍ରତ୍ୟେକ ବର୍ଷ ହଜାର ହଜାର ଲୋକ ସିଂହଦ୍ୱାର ସାମ୍ନାକୁ ଆସିଥାନ୍ତି। ଚଳିତ ଥର କୋଭିଡ କଟକଣା ପାଇଁ ବିନା ଭକ୍ତରେ ଏହି ଗୋସାଣୀ ଯାତ୍ରା ପାଳନ ହେବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ଆଉ ଏହାପରେ ମଧ୍ୟ ଶହ ଶହ ଭକ୍ତ ଦର୍ଶନ କରିବାକୁ ଏକାଠି ହୋଇଥିଲେ। ହେଲେ ମଧ୍ୟାହ୍ନ 12ଟା ପରଠାରୁ ଶ୍ରୀମନ୍ଦିର ଚାରିପାଖରେ ସୋମବାର ସକାଳ 7ଟା ଯାଏଁ 144 ଧାରା ଲାଗୁ ହୋଇଛି। ତେଣୁ ଭକ୍ତ ଦର୍ଶନ କରି ନପାରି ନିରାଶ ହୋଇ ଫେରିଛନ୍ତି। ଏମିତିକି ସିଂହଦ୍ୱାର ସାମ୍ନାରେ ଭକ୍ତ ପତିତ ପାବନଙ୍କ ଦର୍ଶନ କରି ନପାରି ନିରାଶରେ ଫେରିଛନ୍ତି। ରଥଯାତ୍ରା ଭଳି ଗୋସାଣୀ ଯାତ୍ରା ମଧ୍ୟ ଘରେ ରହି ଶ୍ରଦ୍ଧାଳୁ ଦର୍ଶନ କରିପାରିବେ ନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ହୋଇଛି।